ଭାଇନା।
ଆରେ ପଞ୍ଚୁଆ, ଆରେ କିଏ କାହାକୁ ଦେଖିଲେ ନମସ୍କାର କରେ, ନହେଲେ ମୁଣ୍ଡିଆ ମାରେ, ନହେଲେ ପ୍ରଣାମ କରେ। ଆଚ୍ଛା, ତୁ ଯୋଉ ଜିଭରୁ ଚିପଟା ନେଇକି ମୁଣ୍ଡରେ ନଗେଇଲୁ, ୟାର କାରଣ କଣ?
ନାଇଁ ନାଇଁ ଭାଇନା, ସେ କଥା କଣ କି, ମତେ ଟିକେ ନଜରଟା ଶୀଘ୍ର ଲାଗିଯାଏ ତ, ସେଥିପାଇଁ ମୁଁ ଆଗୁଆ ବାଳଟାକୁ ଅଇଁଠା କରେ।
ଆ ସୁଇଟି, ଏ ସୁଇଟି, ଆରେ କୁଆଡ଼େ ଗଲ ମ?
ରହୁନ, କନ୍ଦିଟା ଖାଇ ଦେଇକି ଯିବ।
କନ୍ଦିଟା ଖାଇଯିବି କାହିଁ? କଣ କମଳ ଘୋଡ଼େଇକି ଶୋଇଥିଲ କି? ଏଇନା ମନେ ପଡୁଛି? ହଉ, ମୁଁ ଯାଉଛି ତାହେଲେ, ଦୋକାନ ଡେରି ହେଲାଣି।
ଯାଉନ, ମୁଁ ତମକୁ କଣ ଭିଡ଼ି ଧରୁଛି?
ମାଇକିନା ସବୁବେଳେ ଆଇଁଷ ନିଆ କଥା। ଆ ଦାଦି, କୁହ ବା ମତେ, ତମେ କୁହ, ମୁଁ ବା ତମ ପୁଅ, ମତେ କହିଦିଅ।
ହଁ ହଉ, ତୁ ଯେ ଏତେ ବାଧ୍ୟ କରୁଛୁ, ମୁଁ କହୁଛି ଶୁଣୁ। ତୋ ଭାଇର ପିଲା ଛୁଆ କିଛି ଅଛି କି?
ନା।
ତୋ ଭାଇଟା ଆଣ୍ଠୁ ଗୁଡ଼ାଟା। ଆଚ୍ଛା, ତୋ ବାପା ଆଜି ଯୋଉ ଗଲା, କୁଆଡ଼େ ଗଲା?
ହଁ, ଗାଁକୁ ପରା ଗଲେ।
କାହିଁକି?
ଆରେ ଧାନ କଟା ରହିଲେ, ଧାନ କାଟିବାକୁ ଗଲେ।
ତୁ ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ବା ଅଲଗା ଆଡୁ ଆଉ।
ଆଉ ଯାହା କହିବାର ଥିଲା ଘରେ କହିଥିଲେ ନଥାନ୍ତା?
ନାଇଁ ନାଇଁ ବାପା, କଥାଟା ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ତତେ ଏଇଠି ଡାକିଛି ନା ଆଉ।
ଗୁରୁତ୍ୱପୂର୍ଣ୍ଣ?
ଆଉ ଘରେ ଦିଦିଟା ବୋହୂ ଅଛନ୍ତି, ତାଙ୍କ ଆଗରେ କଣ ସବୁ କଥା କହିହବ? ତୋର ପିଲା ଛୁଆ ନାହାନ୍ତି?
ନାଇଁ।
ତାମାନେ ତୁ ହଉଛୁ ସମ୍ପୂର୍ଣ୍ଣ ଆଣ୍ଠୁକୁଡ଼ା, ତୋ ମାଇକିନା ସମ୍ପୂର୍ଣ୍ଣ ବାଞ୍ଝ। ଏଠି ଟିକେ ବାଗେଇକି ଥିବୁ। ତୋ ବାପା ଯାହା ଯାହା ସବୁ ପିଲାନ କଲାଣି, ମତେ କାହିଁ ବାପା ଲାଗୁଛି ତୋ ବାପା ତୋତେ ଜନ୍ମ ତ କରିନି, ଗୋଟେଇକି ଆଣିଛି। ରୋଷେଇ ଘରକୁ ଯାଇଥିଲି, ବଡ଼ ବୋଉକୁ କହିଲି ଚା ଟିକେ କରେ, ହଁ କଲା। ହେଲେ ତା ହାବ ଭାବ କଥାବାର୍ତ୍ତା ମତେ କାହିଁ ଟିକେ ଅଲଗା ଅଲଗା ଲାଗୁଛି। ସେଇଠି ଆଗକୁ ଖୁସି ଖବରଟା ଆସିବାକୁ ଯାଉଛି, ଟିକେ ପିଲା ଦେଖି ଚାହିଁ ଟିକେ ଚଳୁ। ତମ ସାନ ଯାଉ କ'ଣ କହୁଛି ଜାଣିଛ? ଯଦି ଭବିଷ୍ୟତରେ ତମେ କେବେ ଗର୍ଭବତୀ ହେଲ, ତାହେଲେ ସେ ତମକୁ ଖାଇବାରେ ଛୁଆ ନଷ୍ଟ ମେଡିସିନ ଦେଇକି ଛୁଆଟାକୁ ନଷ୍ଟ କରିବ। ଏଇ ତ ଆରମ୍ଭ, ଆଗକୁ ଆଗକୁ ଦେଖ କ'ଣ ସବୁ ଘଟୁଛି। ମୁଁ ପଞ୍ଚୁଆ, ମୁଁ ଶଳାଟି ପରମ ମା ଚୁତିଆ।